ଯେତେବେଳେ ନିୟମକୁ ଉଲ୍ଲଙ୍ଘନ କରାଯାଏ, ସେଥିରେ ନିଶ୍ଚିତ ଭାବରେ କିଛି ନା କିଛି ଅସାଧୁ ଉଦ୍ଦେଶ୍ୟ ସଦାବେଳେ ଥାଏ ଯେ ନିୟମକୁ ନ ମାନିକିରି ମଧ୍ୟ କେଉଁଠି ଟ୍ୟାକ୍ସ ଫାଙ୍କି ଦିଆଯାଏ, କେଉଁଠି ଲୋକଙ୍କୁ ଯାହା ପ୍ରାପ୍ୟ ଦେବା କଥା ସେଇଟା ଦିଆଯାଏ ନାହିଁ, କେଉଁଠି କି ପ୍ରକାରର କେଉଁଠି କ୍ରିମିନାଲ୍ ଆକ୍ଟ ମଧ୍ୟ କରିଦିଆଯାଏ ଭାୟୋଲେସନ୍ କରିକିରି। ତେଣୁ ଏସବୁ ଅପରାଧକୁ ପ୍ରଶ୍ରୟ ଦିଆଯାଏ ଏଇସବୁ ମାଧ୍ୟମରେ। ତେଣୁ ସରକାର ଯଦି ସଜାଗ ନ ହେବେ, ତାହେଲେ ଆମେ କହିବୁ ଯେ ସରକାର ଏଥିରେ ସାମିଲ ରହିଛନ୍ତି। କାନି ବୋଲି ଗୋଟିଏ ଅଞ୍ଚଳ ଅଛି, ସେଇଟା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକରେ। ସେଠି ପ୍ରଥମେ ଭୂଷଣ କମ୍ପାନୀକୁ କୋଇଲା ଆବଣ୍ଟନ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା। ତାପରେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେ କୋଲ୍ ବ୍ଲକଟା ଡିଆଲୋକେଟ୍ ହେଇଗଲା, ତା ଅର୍ଥାତ୍ ସେଇଟା ସରକାରଙ୍କ ପାଖକୁ ଫେରିଆସିଲା। ତାପରେ ଅକ୍ସନ୍ ପ୍ରକ୍ରିୟା କରାଗଲା। ଅକ୍ସନ୍ ପ୍ରକ୍ରିୟାରେ ବେଦାନ୍ତ କମ୍ପାନୀ ସେଇ ଖଣିଟିକୁ ପାଇଲା। କିନ୍ତୁ ବେଦାନ୍ତ କମ୍ପାନୀ ପାଇବା ପରେ ବର୍ତ୍ତମାନ 2022 ନଭେମ୍ବର ମାସରୁ ସେମାନେ କୋଇଲା ଖନନ ଆରମ୍ଭ କରିଦେଇଛନ୍ତି। ଆମର ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ଯେ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଯେଉଁଟା ଭୂଷଣ ପାଇଥିଲା, ବର୍ତ୍ତମାନ ସେଇ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଏମାନେ ନୂଆ କରି ପାଇଛନ୍ତି କି ନାହିଁ? ଯଦି ପାଇନାହାନ୍ତି, ପୁରୁଣା ଏନଭାୟରନମେଣ୍ଟ କ୍ଲିୟରାନ୍ସ ବେସିସ୍ରେ ଯଦି ସେମାନେ କରୁଥାନ୍ତି, ତାହେଲେ ପୁରୁଣା ଏନଭାୟରନମେଣ୍ଟ କ୍ଲିୟରାନ୍ସରେ ଗୋଟିଏ କଣ୍ଡିସନ୍ ଥିଲା ଯେ 2 ବର୍ଷ ଭିତରେ ସେମାନେ ତାକୁ ରେଳ ଦ୍ୱାରା ସେଇ କୋଇଲା ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା କରିବେ, ଆଉ ରୋଡ଼ରେ ସେଟାକୁ ଟ୍ରାନ୍ସପୋର୍ଟେସନ୍ ହେଇପାରିବ ନାହିଁ। ଏଇଟା ଥିଲା ଏନଭାୟରନମେଣ୍ଟ କ୍ଲିୟରାନ୍ସର ଗୋଟିଏ କଣ୍ଡିସନ୍। ସେ କଣ୍ଡିସନ୍ ବର୍ତ୍ତମାନ ଫୁଲଫିଲ୍ ହେଉନାହିଁ, କାରଣ ମୁଁ ଯେତେବେଳେ ଯାଇଥିଲି ସେ ଅଞ୍ଚଳ ପରିଦର୍ଶନ କରିବାକୁ, ଦେଖିଲି ଯେ ଶହ ଶହ କୋଇଲା ଟ୍ରକ୍ ରୋଡ଼ରେ କୋଇଲା ପରିବହନ କରୁଛନ୍ତି। ଏଇଟା ତ କ୍ଲିୟର ଭାୟୋଲେସନ୍ ଏନଭାୟରନମେଣ୍ଟ କ୍ଲିୟରାନ୍ସ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଏବଂ ରିହାବିଲିଟେସନ୍ର ପ୍ରଶ୍ନ ଉଠୁଛି, ସେ ଜମି ଅଧିଗ୍ରହଣ ହେଇଥିଲା 1894 ମସିହାର ପୁରୁଣା ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଅନୁସାରେ। ସେଇ ଜମି ଯଦି ଅଧିଗୃହୀତ ହେଇଥିବ ଏବଂ ଫିଜିକାଲ ପଜେସନ୍ ନିଆଯାଇଥିବ, ତାହେଲେ ସେ ପୁରୁଣା ଆକ୍ଟଟା ବଳବତ୍ତର ରହିବ। କିନ୍ତୁ ଯେତେବେଳେ ମୁଁ ଯାଇଥିଲି ସେଠି ଦେଖିବା ପାଇଁ, ଦେଖିଲି ଯେ ବର୍ତ୍ତମାନ ସେଠି ଆଜି ମଧ୍ୟ ସେଠି ଜନବସତି ଅଛି, ଆଜି ମଧ୍ୟ ସେଠି ଅଙ୍ଗନବାଡ଼ି ଚାଲୁଛି, ସେଠି ଇଲେକ୍ସନ୍ ହେଉଛି, ସେଠି ସ୍କୁଲ ଚାଲୁଛି, ସବୁକିଛି ସେଠି ଚାଲୁଛି। ଲୋକମାନଙ୍କୁ ବିସ୍ଥାପିତ କରାଯାଇ ନାହିଁ। ଯଦି ବି ଲୋକଙ୍କୁ ବିସ୍ଥାପିତ କରାଯାଇ ନାହିଁ ଏବଂ ୟା ଭିତରେ 5 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହେଇଗଲାଣି ଲ୍ୟାଣ୍ଡ ଆକ୍ୱିଜିସନ୍ର, ତେଣୁ 2013ର ଯେଉଁ ଆକ୍ଟ ଅଛି, ସେକ୍ସନ୍ 24ରେ ସେଥିରେ ଲେଖାଯାଇଛି, ଯଦି 5 ବର୍ଷ ଭିତରେ ପୁରୁଣା ଆକ୍ଟ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିବ ଏବଂ ଫିଜିକାଲ ପଜେସନ୍ ନିଆଯାଇଥିବ, ତାହେଲେ ପୁରୁଣା ଆକ୍ଟଟା ବଳବତ୍ତର ରହିବ। ଯଦି ତାହା କରାଯାଇ ନାହିଁ, ତାହେଲେ ବର୍ତ୍ତମାନ ସେଟାକୁ ପୁଣି ଥରେ ତାକୁ ବାତିଲ କରାଯିବ ଏବଂ ନୂଆ ଆକ୍ଟ ପ୍ରକାରରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ। ନୂଆ ପ୍ରକାରରେ କଲେ, ନୂଆ ପ୍ରକାରରେ ଯେଉଁ ପ୍ରକାରର ଲ୍ୟାଣ୍ଡ ଆକ୍ୱିଜିସନ୍ର କମ୍ପନସେସନ୍ ଦେବା କଥା, ଲୋକମାନେ ସେଇଟା ପାଇବା ଦରକାର। ତାଙ୍କୁ ଯେଭଳି ଭାବରେ ଚାକିରି ଇତ୍ୟାଦି ଦେବା କଥା, ସେଇଟା ହେବା କଥା। ଏସବୁ କିଛି ହେଇନାହିଁ, କିନ୍ତୁ କୋଇଲା ଉତ୍ତୋଳନ ଏବଂ ପରିବହନ ଚାଲିଛି। ମୋର ସରକାରଙ୍କ ପାଖରେ ଦାବି ରହୁଛି ଯେ ଆପଣ ତୁରନ୍ତ ଏଇ ଉତ୍ତୋଳନ ବନ୍ଦ କରନ୍ତୁ, ଏସବୁ ଜିନିଷକୁ ଆପଣମାନେ ନିରୀକ୍ଷଣ କରନ୍ତୁ। ଆପଣଙ୍କର ହାଇ ଲେଭେଲ୍ ଗୋଟିଏ ଅଫିସର୍ସ ଟିମ୍ ଯାଉଛି ସେଠିକି, ଯାଇକି ତାକୁ ଭେରିଫାଇ କରନ୍ତୁ ଯେ ଯାହା ଯାହା କଣ୍ଡିସନ୍ସ ଅଛି, ଏନଭାୟରନମେଣ୍ଟ କ୍ଲିୟରାନ୍ସ ହେଉ କି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉ, ସେଗୁଡ଼ାକ ପୁରାପୁରି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି କି ନାହିଁ। ଯଦି କରାଯାଇଥିବ, ତାହେଲେ ତାଙ୍କୁ ଅନୁମତି ଦିଆଯାଉ। ଯଦି କରାଯାଇ ନାହିଁ, ତାହେଲେ ସେମାନେ ପ୍ରଥମେ ତାକୁ ଫୁଲଫିଲ୍ କରନ୍ତୁ, ତାପରେ ଖଣି ଉତ୍ତୋଳନ କରନ୍ତୁ।